ଡାଇରେକ୍ଟର ନଥାନ୍ତି, 2 ବର୍ଷ ଫାଙ୍କାରେ ରହିଲା, ସେଇ ଟାଇମରେ ଲୋନ୍ ହେଇପାରି ନାହିଁ। ତେଣୁ ଆପଣମାନଙ୍କର କାଗଜପତ୍ର ସବୁ ସୋସାଇଟିରେ ମହଜୁଦ ଅଛି, ତାହା ପର୍ଯ୍ୟାୟକ୍ରମେ ହେଇପାରିବ। ଆଉ ଯେଉଁ କୃଷି ବନ୍ଧୁମାନେ ଅଛନ୍ତି ବା ଋଣ ବନ୍ଧୁମାନେ ଅଛନ୍ତି ଋଣ କରିବାକୁ, ତାଙ୍କର କାଗଜପତ୍ର ଖୁବ୍ ଶୀଘ୍ର ସେବା ସମବାୟ ସମ୍ପାଦକଙ୍କ ପାଖରେ ବୁଝି ପଇଠ କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ଲୋନ୍ଟା ହେଉଛି ପର୍ଯ୍ୟାୟକ୍ରମେ ଦିଆଯିବ। ଆପଣମାନେ କହିବେ ଯେ ମୁଁ ଆଗ ଦେଲି କାଗଜ, ମୋର ହେଲାନି, ସେ ସିଷ୍ଟମ ନାହିଁ। ସାଙ୍କସନ ହବ, ସାଙ୍କସନ ପରେ ଲୋନ୍ ଦିଆଯିବ। ତେଣୁ ଯୋଉ ବନ୍ଧୁମାନେ କାଗଜପତ୍ର ଦେଇନାହାନ୍ତି, ସଭାପତିଙ୍କ ପାଖରେ ଆସି କାଗଜପତ୍ର ଦିଅନ୍ତୁ ଏବଂ ତାଙ୍କ ସହ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ପରେ ଋଣ ହେବ। ଆଉ କିଛି ବନ୍ଧୁ କହୁଛନ୍ତି।
ଶ୍ରୀକାନ୍ତ କୁମାର ପ୍ରଧାନ, କାମାକ୍ଷାନଗର ଏଆର୍ ଅଫିସର ଇନ୍ସପେକ୍ଟର। ଏଥିରେ ଆମର ମୁକ୍ତାପଷି ଗ୍ରାମ ପଞ୍ଚାୟତରେ ଆମର ଗୋଟେ କୃଷି ମେଳା ବା ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଆୟୋଜନ କରାଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା, ଯେଉଁଟାକି ଆମର ଚାଷୀମାନଙ୍କ ପାଇଁ ଚାଷ ପାଇଁ ଯେମିତି ଋଣ ନେଇପାରିବେ ସହଜରେ, ଯେଉଁଟାକି ଆମର ସରକାରଙ୍କ ଦ୍ୱାରା କରାଯାଇଛି। ଆମର ସମବାୟ ସମିତି ଦ୍ୱାରା ଏଠାରେ 1 ଲକ୍ଷ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ଦ୍ୱାରା 0% ଇଣ୍ଟରେଷ୍ଟରେ ଚାଷୀମାନେ ନେଇପାରିବେ ଏବଂ ଠିକ୍ ଟାଇମ୍ରେ ଋଣ ପରିଶୋଧ କରିପାରିବେ। ତାଦ୍ୱାରା ଚାଷୀମାନଙ୍କ
ମୁଁ ଶ୍ରୀ କୃପାସିନ୍ଧୁ ସାହୁ, ମୁକ୍ତାପଷି ସେବା ସମବାୟର ସଭାପତି। ଆଜି ଯେଉଁ କୃଷି ଋଣ ମେଳା ସମ୍ପର୍କରେ ଆମ ମୁକ୍ତାପଷି ପଞ୍ଚାୟତ ସ୍ତରୀୟ କର୍ମଶାଳା ହୋଇଥିଲା, ଏଥିରେ ବହୁ ଚାଷୀ ଉପସ୍ଥିତ ରହି ଆଜିର ସଭା କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। ଏଥିରେ ସରକାରଙ୍କର ନିୟମ ହେଉଛି, ଆଗରୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଦିଆଯାଉଥିଲା। ଏବେ ନବୀନ ପଟ୍ଟନାୟକ ସରକାରଙ୍କ ଚିଠି ଅନୁସାରେ ବର୍ତ୍ତମାନ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଚାଷୀମାନେ କେମିତି ଲୋନ୍ ପାଇପାରିବେ, ସେ ବାବଦରେ ଆଲୋଚନା।